ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସାବେରୀ ନଦୀ ଉପରେ ପ୍ରସ୍ତାବିତ ଡ୍ୟାମ୍ ନିର୍ମାଣକୁ ନେଇ ମାଥିଲି ଅଞ୍ଚଳରେ ଆତଙ୍କ। ଡ୍ୟାମ୍ ନିର୍ମାଣ ହେଲେ ଏହି ବ୍ଲକର 7ଟି ପଞ୍ଚାୟତର ପ୍ରାୟ 25ଟି ଗାଁ ପ୍ରଭାବିତ ହେବା ନେଇ ଆଶଙ୍କା କରି ଏବେ ଆନ୍ଦୋଳନ ଦାନା ବାନ୍ଧୁଛି। ତେବେ ଓଡ଼ିଶା ଛତିଶଗଡ଼ ସୀମାରେ ପୁଣି ଏକ ଡ୍ୟାମ୍ ନିର୍ମାଣ ହେବାର ଖବର ଆସିବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛି କନକ ନ୍ୟୁଜ୍ର ଟିମ୍। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶା ଛତିଶଗଡ଼ ସୀମାରେ ପୁଣି ଏକ ଡ୍ୟାମ୍ ନିର୍ମାଣ କରିବାକୁ ଯୋଜନା କରୁଛି ଛତିଶଗଡ଼ ସରକାର ଏବଂ ଏହାକୁ ବିରୋଧ କରି ପ୍ରଜାମେଳିର ଆୟୋଜନ କରିଛି ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ। ମାଲକାନଗିରି ଜିଲ୍ଲାର ମାଥିଲି ଓ ଛତିଶଗଡ଼ ସୁକୁମା ଜିଲ୍ଲା ସୀମାରେ ଥିବା ସାବେରୀ ନଦୀରେ କୋକରାଲ ଓ ଭୀମସେନ ଘାଟ ମଧ୍ୟରେ ଏକ ଜଳସେଚନ ପ୍ରକଳ୍ପ ନିର୍ମାଣ ନେଇ ସର୍ଭେ କରିଛି ଛତିଶଗଡ଼ ସରକାର। ଏହି ସର୍ଭେ ଖବର ପ୍ରଚାରିତ ହେବା ପରେ ମାଲକାନଗିରି ଜିଲ୍ଲାରେ ଜନ ଆନ୍ଦୋଳନ ଦାନା ବାନ୍ଧୁଛି। ଛତିଶଗଡ଼ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍ ଟିମ୍।
ଏ ହେଉଛି ସେଇ ଘାଟ, ଭୀମସେନ ଘାଟ କୁହାଯାଉଥିବା ଏହି ଘାଟରେ ନିର୍ମାଣ କରିବ ଛତିଶଗଡ଼ ସରକାର ଡ୍ୟାମ୍, ଯାହାଫଳରେ ଓଡ଼ିଶା ସୀମାନ୍ତରେ 7 ଗୋଟି ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା କରାଯାଇଛି। ତେବେ ଓଡ଼ିଶା ସୀମାରେ ରହୁଥିବା 7 ଗୋଟି ପଞ୍ଚାୟତବାସୀଙ୍କ ମଧ୍ୟରେ ଏବେ ଆତଙ୍କ ଖେଳିଯାଇଛି।
ଛତିଶଗଡ଼ ସରକାର ଜଳସମ୍ପଦ ବିଭାଗ ଏଠାରେ ବାରମ୍ବାର ସର୍ଭେ କରିଥିବା ଜଣାପଡ଼ିଛି। ଚାଷ ଜମିରେ ପାଣି ଯୋଗାଇବା ଲାଗି ଏଠାରେ ଏକ ମଧ୍ୟମ ଧରଣର ବ୍ୟାରେଜ ନିର୍ମାଣ କରିବା ପାଇଁ ଯୋଜନା କରିଛି ଛତିଶଗଡ଼ ସରକାର। କିନ୍ତୁ ଏହି ପ୍ରକଳ୍ପ ନିର୍ମାଣ ହେଲେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କମାରପାଲି, କର୍ତ୍ତନପାଲି, ମହୁପଦର, ସାଲିମି ପରି 7ଟି ଗ୍ରାମ ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ରାଜସ୍ୱ ଏବଂ ପଡ଼ା ଗାଁ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ସେହିପରି ପ୍ରକଳ୍ପ ନିର୍ମାଣ ହେଲେ ଛତିଶଗଡ଼ର ମଧ୍ୟ ବହୁ ଗାଁ ଜଳମଗ୍ନ ହେବା ଆଶଙ୍କା ଥିବାରୁ ସେଠାରେ ମଧ୍ୟ ଏହି ପ୍ରକଳ୍ପକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ।
सरकार तो बनाएंगे बोलते हैं, लेकिन हम लोग यहाँ इतना ज़मीन नुकसान हो रहा है, जनता भी थोड़ा सा बहुत हानि में जा रहे हैं।
ସେ ଡ୍ୟାମ୍ ହେଲେ ଛତିଶଗଡ଼ର ହୁଏତ କମ୍ ପଞ୍ଚାୟତ ବା ତାଙ୍କର କିଛିଟା ଅଂଶ ବଢ଼ିପାରେ, କିନ୍ତୁ ଓଡ଼ିଶାକୁ ବହୁତ ସେଟା ଇଫେକ୍ଟ ପଡ଼ୁଛି, ଓଡ଼ିଶାକୁ ବହୁତ ମାଡ଼ ହେବ। ତେଣୁ ଜନତା ଲୋକମାନେ ଚାହୁଁଛନ୍ତି ସେଟା ନ ହଉ, ସେଟା ହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ ବୋଲି ଲୋକମାନେ ଯଦି ଚାହୁଁଛନ୍ତି ଯେତେବେଳେ, ଆମେ ନିଶ୍ଚିନ୍ତ ସେମାନଙ୍କୁ ମଧ୍ୟ ସହଯୋଗ କରିବୁ।
ଖୁସିର କଥା ଏଇକି ଯେ ଆମେ ଯେମିତି ସରକାର ବିରୋଧରେ ଆନ୍ଦୋଳନ କରିବାକୁ ଯାଉଛୁ, ସେଇଭଳିଆ ଛତିଶଗଡ଼ ସୀମାନ୍ତର ଅଞ୍ଚଳବାସୀମାନେ 25 ଗୋଟି ପଞ୍ଚାୟତର ଲୋକମାନେ ଆମକୁ ସପୋର୍ଟ କରୁଛନ୍ତି। ଆଜି ଆସିକିରି ଏମାନଙ୍କର ମତାମତ ନେଲା ପରେ ଆମେ ଜାଣିପାରିଲୁ ଯେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଜନପଦ ସଦସ୍ୟ ଏମାନେ ମଧ୍ୟ ଆମ ସପୋର୍ଟରେ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି।
ଛତିଶଗଡ଼ ଓଡ଼ିଶା ସୀମାର ବିଭିନ୍ନ ସ୍ଥାନରେ ଛତିଶଗଡ଼ ସରକାର ଏକତରଫା ଭାବେ ଭିନ୍ନ ଭିନ୍ନ ପ୍ରକଳ୍ପ କାମ ଆଗେଇ ନେବା ପରେ ଏବେ ମାଲକାନଗିରି ସୀମାରେ ପୁଣି ଏକ ନୂତନ ଜଳସେଚନ ପ୍ରକଳ୍ପ ଯୋଜନାକୁ ଅତି ଗୁରୁତର ସହ ନେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଓଡ଼ିଶାରେ ପ୍ରଭାବିତ ହେବାକୁ ଥିବା ଗାଁଗୁଡ଼ିକରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ସ୍ଥିତିର ସମୀକ୍ଷା କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି।
ଆମେ ଯାଇକି ତାଙ୍କର ସ୍ଥାନୀୟ ସରପଞ୍ଚ ମାର୍କାପାଲି, ମହୁପଦର ଏଠିକାର ସରପଞ୍ଚମାନଙ୍କ ସହିତ କଥା ହେଲୁ। କଥା ହେଇସାରିଲା ପରେ ଆମେ ଗୋଟେ ତଦନ୍ତ କରିଛୁ। ତଦନ୍ତ ରିପୋର୍ଟ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦେଇଛୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ।
ସାବେରୀ ନଦୀରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପକୁ ଦୁଇ ରାଜ୍ୟରୁ ତୀବ୍ର ବିରୋଧ ହେଉଥିବା ବେଳେ ଏନେଇ ଛତିଶଗଡ଼ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରୁ ବସନ୍ତ ସଗରିଆଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।